ଆସନ୍ତାକାଲି ଭୋଟ ଗଣତି ପାଇଁ ବାଲିଗୁଡ଼ାରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବାଲିଗୁଡ଼ା ଓ ଜି ଉଦୟଗିରି ବିଧାନସଭା ଆସନର ଭୋଟ ଗଣତି ବାଲିଗୁଡ଼ାରେ ହେବ। ଏଥିପାଇଁ ମୋଟ 550 ଜଣ କର୍ମଚାରୀ ନିୟୋଜିତ ହେବେ। ଶାନ୍ତିପୂର୍ଣ୍ଣ ଭୋଟ ଗଣତି ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବ। ଏଥିସହ ସିସିଟିଭି ଲଗାଯାଇଛି। ଭୋଟ ଗଣତି ପ୍ରସ୍ତୁତି ନେଇ ବାଲିଗୁଡ଼ା ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉ ସାହେବଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୋପୀନାଥ ମିଶ୍ର।
ସାଧାରଣ ନିର୍ବାଚନ ଏବଂ ଆସନ୍ତାକାଲି ଭୋଟ ଗଣତି ହେବ। ବାଲିଗୁଡ଼ା ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ତା ସହିତ ଯେଉଁ ଆଦିବାସୀ କଲେଜ ବାଲିଗୁଡ଼ା ରହିଛି, ଆଦିବାସୀ କଲେଜ ବାଲିଗୁଡ଼ାରେ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ଗଣତି ହେବ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମେ ଆସି ପହଞ୍ଚିଛୁ ବାଲିଗୁଡ଼ା ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଏବଂ ଆମ ସହ ଉପଜିଲ୍ଲାପାଳ ବାଲିଗୁଡ଼ା ସିନ୍ଧେ ଦତ୍ତାତ୍ରେୟ ଭାଉ ସାହେବ ବି ମଧ୍ୟ ଅଛନ୍ତି। ଆସନ୍ତୁ ସିଧାସଳଖ ପଚାରିବା, ଯେଉଁ ଆସନ୍ତାକାଲି ଯେଉଁ ଭୋଟ ଗଣତି ହେବ ସେ ନେଇ ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ପହଞ୍ଚିଛି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ବର୍ତ୍ତମାନ ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ପହଞ୍ଚିଛି, କ'ଣ ସବୁ ବ୍ୟାପକ ପ୍ରସ୍ତୁତି କାଲି ପାଇଁ?
ଆମର ବାଲିଗୁଡ଼ା 82 ବାଲିଗୁଡ଼ା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି और 83 ଜି ଉଦୟଗିରି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ସବୁ ତୈୟାରୀ ହେଇଯାଇଛି। ଆମେ ଅଲରେଡ଼ି ଡିଇଓଙ୍କୁ ରିପୋର୍ଟ ଦେଇଦେଇଛୁ କି କାଉଣ୍ଟିଂ ହଲ୍ ଏବଂ କାଉଣ୍ଟିଂ ସେଣ୍ଟର ସବୁ ଇଏ ପ୍ରକାର ରେଡ଼ି ଅଛି according to guidelines of Election Commission of India। और ଆମର ଯେତେବେଳେ କାଲି ଆମର 5ଟା ବେଳେ ଆମେ ରାଣ୍ଡମାଇଜେସନ୍ ହେବ, ତାପରେ 8ଟା ବେଳେ ଆମର ଗଣତି ଷ୍ଟାର୍ଟ ହେଇଯିବ।
ସାର୍, ଯେହେତୁ ବାଲିଗୁଡ଼ାରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ ଆଉ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ, କେତେ ଜଣ ଟୋଟାଲି ଷ୍ଟାଫ୍ ମାନେ ଡିପ୍ଲୟ ହେଇଛନ୍ତି କାଲି ପାଇଁ?
ଦେଖନ୍ତୁ, ଆମର ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ ଅଛି କି ଗୋଟେ ଟେବଲରେ ଗୋଟେ ମାଇକ୍ରୋ ଅବଜର୍ଭର, ଗୋଟେ କାଉଣ୍ଟିଂ ସୁପରଭାଇଜର, ଗୋଟେ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବ। ତାହାର ଆମେ ସେତିକି 14ଟା ଟେବଲ୍ ଅଛି ବାଲିଗୁଡ଼ା ପାଇଁ और 14ଟା ଟେବଲ୍ ଅଛି ଉଦୟଗିରି ପାଇଁ, ତାହାର ସବୁମାନଙ୍କର ଆପଏଣ୍ଟମେଣ୍ଟ ଅଲରେଡ଼ି ହେଇଯାଇଛି। ପ୍ଲସ୍ ଆମର ଯେଉଁ ସପୋର୍ଟିଂ ଷ୍ଟାଫ୍ और ସବୁ ମିଶିକି ବାଲିଗୁଡ଼ା ପାଇଁ ଆରାଉଣ୍ଡ 250 ଲୋକ और ଉଦୟଗିରି ପାଇଁ ଆରାଉଣ୍ଡ 300 ଲୋକ ମାନେ କାମ କରିବେ।
ସାର୍, ଯାହା ସୂଚନା ରହିଛି, ଯେଉଁ ପ୍ରଥମେ ଯେଉଁ କାଉଣ୍ଟିଂ ଏଜେଣ୍ଟମାନଙ୍କୁ ବି ପୂର୍ବରୁ ଯେଉଁ ଟ୍ରେନିଂ ଦିଆସାରିଥିଲା, ତ ଆସନ୍ତାକାଲି ଯେଉଁ ସମସ୍ତେ ଯେଉଁ ଆସିବେ, ଯେଉଁ ଏଣ୍ଟ୍ରି ବି ଯେଉଁ କରିବେ, କେତେଟାରୁ ସେଇଟା ତାର ପର୍ଯ୍ୟାୟ ଆରମ୍ଭ ହେବ?
ଆମର କାଉଣ୍ଟିଂ ଏଜେଣ୍ଟସ୍ କୁହାଯାଇଛି କି ସେ 7ଟା ବେଳେ ଆସିବେ, କାହିଁକି ଆମର 7ଟା ବେଳେ ସେ ବସିବେ, ତାପରେ ଆମର 8ଟା ବେଳେ କାଉଣ୍ଟିଂ ଷ୍ଟାର୍ଟ ହେଇଯିବ। ତ ସେ 7ଟା ବେଳେ ଆସିବେ, 8ଟା ବେଳେ ଆମର ପୋଷ୍ଟାଲ ବ୍ୟାଲେଟ୍ର କାଉଣ୍ଟିଂ ଷ୍ଟାର୍ଟ ହେଇଯିବ। ଯଦି ସେ ଆଧା ଘଣ୍ଟା ଭିତରେ ସରିବ ନାହିଁ, ତ 8:30 ବେଳେ ଆମର EVM counting start ହେଇଯିବ।
ସାର୍, ଯାହା ଯେଉଁ ବ୍ୟବସ୍ଥା କଥା କୁହାଯାଉଥିଲା, ଯେଉଁ ମାନେ CCTV ସୁରକ୍ଷା ଦୃଷ୍ଟିରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
CCTV SP Kandhamal ନିଜେ ଦେଖୁଛନ୍ତି ସବୁ ସୁରକ୍ଷାର ବ୍ୟବସ୍ଥା। ଆମେ ସବୁ ଯେଉଁ ଥ୍ରୀ ଟାୟାର ସିକ୍ୟୁରିଟି ଅଛି, ସେ ଥ୍ରୀ ଟାୟାର ସିକ୍ୟୁରିଟିର ବନ୍ଦୋବସ୍ତ କରାଯାଇଛି। ପ୍ଲସ୍ ବାହାରେ ସବୁ କ୍ରାଉଡ୍ କଣ୍ଟ୍ରୋଲ और ତାଙ୍କର କ୍ରାଉଡ୍ ଉପରେ ନଜର ରଖିବା ପାଇଁ ଭିଡ଼ିଓଗ୍ରାଫର୍ସ ପ୍ଲସ୍ CCTV cameras କରାଯାଇଛି।
ସାର୍, ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ଯେ ବାଲିଗୁଡ଼ା ଆଉ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ଦୁଇଟି ଭିନ୍ନ ଭିନ୍ନ ଜାଗାରେ ହେଉଛି, ଆଦିବାସୀ କଲେଜ ଆଉ ଆପଣଙ୍କ କାର୍ଯ୍ୟାଳୟରେ, ତ କିପରି ଦେଖୁଛନ୍ତି?
SP Kandhamal already ଦୁଇଟା ଆମକୁ senior officers as a coordinating officer ଦେଇଛନ୍ତି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ SDPO Baliguda ସବୁ ସୁରକ୍ଷାର ଇନ୍ତଜାମ ଦେଖିବେ और ଉଦୟଗିରି ନିର୍ବାଚନ ମଣ୍ଡଳୀ ପାଇଁ SDPO Udayagiri ସବୁ କୋଅର୍ଡିନେସନ୍ କରିବେ।
ସାର୍, ଯଦି କହିବା ତାହେଲେ ଯେଉଁ ଆପଣ କାଲି ପାଇଁ ପୁରା ପ୍ରସ୍ତୁତ ଏବଂ ଯାହା ପ୍ରକ୍ରିୟା ରହିଛି ନିଶ୍ଚିତ ଭାବେ ଶେଷ ହୋଇଛି?
ନିଶ୍ଚିନ୍ତ ଭାବରେ ସବୁ ଆମର ରେଡ଼ି ଅଛି। ଆମେ ଏବେ ଖାଲି ଆମର କାଲି 5ଟା ବେଳେ ଆମେ ରାଣ୍ଡମାଇଜେସନ୍ କରିବୁ, 7:30 ବେଳେ ଷ୍ଟ୍ରଙ୍ଗ ରୁମ୍ ଖୋଲିବୁ, 8ଟା ବେଳେ ଆମର ସବୁ ହେଇଯିବ। ଆମେ ଆଶା କରୁଛୁ ସବୁ ଶାନ୍ତି ଶୃଙ୍ଖଳାରେ ଆମର କାଉଣ୍ଟିଂ ସରିବ।
ନିଶ୍ଚିତ ଭାବେ ଏଥିଲେ ବାଲିଗୁଡ଼ା ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉ ସାହେବ ଏବଂ ନିଶ୍ଚିତ ଭାବେ ଅଧିକ ସୂଚନା ମଧ୍ୟ ଦେଉଥିଲେ କି ଆସନ୍ତାକାଲି ଯେଉଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଏବଂ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ଯେଉଁ ଭୋଟ ଗଣତି ହେବ, ସେଥିଲାଗି ବ୍ୟାପକ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି ଏବଂ ପ୍ରଶାସନ ପୁରା ପ୍ରସ୍ତୁତ ଅଛି ଆସନ୍ତାକାଲି କିପରି ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଗଣତି ହେବ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଜିଲ୍ଲାପାଳ କାର୍ଯ୍ୟାଳୟରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।